ଜଣେ ସାଧୁ ସବୁଦିନ ଭଳି କହି କହି ଚାଲି ଯାଉଥିଲେ, କର୍ମ କର, ଫଳକୁ ଆଶା ରଖନି। ଦାନ ଧର୍ମ କରିଚାଲ, ପୁଣ୍ୟ ଆପେ ମିଳିବ। ଦୁଃଖୀରଙ୍କିଙ୍କୁ ଦୟା କର, ବୈକୁଣ୍ଠ ପ୍ରାପ୍ତି ହେବ, ଇତ୍ୟାଦି ଇତ୍ୟାଦି। ଜଣେ ଧନୀ ଲୋକର କାନରେ ଏକଥା ପଡ଼ିଲା। ସେ ତୁରନ୍ତ ଏ ସାଧୁଙ୍କ ପାଖକୁ ଆସିଲେ ଓ କହିଲେ, ତୁମେ ଯାହା କହୁଛ ସବୁ ମିଛ। ମୁଁ ତୁମକୁ ଏବେ ଲୋକ ଲଗାଇ ବାଡ଼େଇବି, ଦେଖିବି କ'ଣ ଫଳୁଛି। ସାଧୁ କହିଲେ, ବାବା, ତୁମ ପାଖରେ ଧନ ଅଛି, ବଳ ଅଛି, ତୁମେ ସବୁ କରିପାରିବ। ମାତ୍ର ମୋ କଥା ମିଛ ନୁହେଁ। ଏବେ ନ ଫଳିପାରେ, କିନ୍ତୁ ଫଳିବାଟା ସୁନିଶ୍ଚିତ। ଧନୀ ଲୋକ ଜଣକ ସାଧୁଙ୍କ କଥାକୁ ହେୟ ଜ୍ଞାନ ମଣି କିଛି ଲୋକ ଲଗାଇ ବାଡ଼ିଆ ପିଟା କଲେ। ସାଧୁ ଜଣକ ପୁରା ଦରମରା ହୋଇଗଲେ। ଧନୀ ଲୋକଙ୍କ ଘରେ ଗୋଟିଏ କାଣି ବିରାଡ଼ି ଥାଏ। ସେ ସବୁବେଳେ ଅନ୍ୟ ପଶୁଙ୍କୁ ଦେଖିଲେ ଡରେ, ମାତ୍ର ଛୋଟି ଅସରପାଟି ଦେଖିଲେ ତା ଉପରେ ଦିନଯାକର ରାଗ ସାରିଦେବାକୁ ପଛାଏ ନାହିଁ। ଦିନକର କଥା, ଧନୀ ଲୋକ ଜଣକ କାଣି ବିରାଡ଼ିର ଏହି କାର୍ଯ୍ୟକଳାପକୁ ଦେଖି ନିଜେ ସାଧୁଙ୍କ ଉପରେ କରିଥିବା ଦୁର୍ବ୍ୟବହାର ପାଇଁ ଅନୁତାପ କଲେ। ବାଟରେ ଯାଉ ଯାଉ ଅନ୍ୟମନସ୍କ ହୋଇ ସେ ଏକ ପରିତ୍ୟକ୍ତ କୂଅରେ ପଡ଼ିଗଲେ। ତେଣୁ ସେ ଜାଣିଗଲେ, ସାଧୁ ଯାହା କହୁଥିଲେ ତାହା ସତ୍ୟ। ସେଇଦିନଠାରୁ ସେ ସାଧୁଙ୍କୁ କ୍ଷମା ପ୍ରାର୍ଥନା ମାଗିବା ପାଇଁ ବହୁତ ଖୋଜାଖୋଜି କରି ସାଧୁଙ୍କୁ ଭେଟିଲେ। ସାଧୁ ତାଙ୍କୁ ବୁଝାଇଦେଲେ, ଏ ସଂସାରରେ ଏମିତି କେହି ନାହିଁ ଯେ ତୁମ ଭଳି ଅନୁତାପ କରିନାହିଁ। ହୁଏତ କିଛି ବିଳମ୍ବ ହୋଇପାରେ, ମାତ୍ର ଏ କଥା ମିଥ୍ୟା ନୁହେଁ। ସାଧୁଙ୍କଠୁ ଏତକ କଥା ଶୁଣି ଧନୀ ଲୋକଟି କହିଲା, ବାବା, ଏମିତି କିଛି ବାଟ ବତାନ୍ତୁ ଯାହାକି ମୁଁ ମୋ ମୃତ୍ୟୁ ପରେ ଯେତେବେଳେ ପୁନର୍ଜନ୍ମ ପାଇବି, ଏଇଭଳି ଧନୀ ଘର, ଚାକର ବାକର, ଟଙ୍କା ପଇସା ଓ ମାନ ସମ୍ମାନ ପାଇପାରିବି। ସାଧୁ ବୁଝେଇଦେଲେ, ତୁମେ କ'ଣ ହେବ ସେ ତ ଦୂରର କଥା, ତୁମେ କ'ଣ ଥିଲ ଜାଣିବାକୁ ଚାହିଁବନି? ଧନୀ ଲୋକ ଜଣକ ଉତ୍ସୁକତାର ସହ ପଚାରିଲେ, କୁହନ୍ତୁ ବାବା, କୁହନ୍ତୁ। ସାଧୁ କହିଲେ, ତୁମେ ପୂର୍ବଜନ୍ମରେ ଜଣେ ଭିକାରୀ ଥିଲ। ବହୁ ଅସୁବିଧାରେ ଚଳି ତୁମ ପୁଅ, ଝିଅ ଓ ସ୍ତ୍ରୀଙ୍କ ପାଇଁ ଚିନ୍ତା କଲ। ହେଲେ ତୁମ ମୃତ୍ୟୁ ବେଳକୁ ତୁମକୁ କେହି ଆହା ପଦ ବି କହିଲେ ନାହିଁ। ତୁମ ପୁଅ ବୋହୂ କଥାରେ ଗଲା, ଝିଅ ଜ୍ୱାଇଁ କଥାରେ ଗଲା ଓ ତୁମ ସ୍ତ୍ରୀ ତାଙ୍କ ଭାଇ ମାନେ ତୁମ ଶଳାଙ୍କ କଥାରେ ଗଲେ। ଆଉ ରହିଲା ତୁମ ପୁନର୍ଜନ୍ମ କଥା। ପାଠ କହୁଛି, ଯଦି ତୁମେ ଏଇ ଜନ୍ମରେ କିଛି ଦାନ ଧର୍ମ, ଦୟା, କ୍ଷମା, ସେବା ଯତ୍ନ ନ କର, ତେବେ ଆସନ୍ତା ଜନ୍ମରେ ତୁମେ କୁମ୍ଭାରଟିଏ ହୋଇ ଜନ୍ମ ହେବ। ଯଦି ବେଳ ଥାଉ ସାବଧାନ ହୋଇଯିବ, ତାହେଲେ ତୁମେ ଜଣେ ପଣ୍ଡିତଙ୍କ ଘରେ ଜନ୍ମ ନେବ, ଯାହାଫଳରେ ତୁମ ସମସ୍ତଙ୍କୁ ଜ୍ଞାନ ବାଣ୍ଟିବ, ଯାହା ତୁମର ସାତ ପୁରୁଷକୁ ଧନ୍ୟ କରାଇଦେବ। ଏତକ ଶୁଣି ଧନୀ ଲୋକ ଜଣକ ଆଉ ମନରେ ଗର୍ବ, ଅହଙ୍କାର ଓ କ୍ରୋଧ ନ ରଖି ଦାନ ଧର୍ମ, ଦୟା, କ୍ଷମା, ସେବା ଯତ୍ନ କରିବାରେ ମନ ବଳାଇଲେ। ତେଣୁ ଦର୍ଶକ ବନ୍ଧୁ, ଏଇ ଅଢ଼େଇ ଦିନିଆ ଜୀବନରେ କାହିଁକି ଯେ ଆମେ ଏତେ ଗର୍ବ ଅହଙ୍କାର ଦେଖାଏ, ଏଇ କଥାରୁ ବେଶ ଉପଲବ୍ଧି କରିପାରିବା।